କୋଭିଡ କଟକଣା ଭିତରେ ବାଲେଶ୍ୱର ଜିଲ୍ଲାର ଧର୍ମାନୁଷ୍ଠାନ ଖୋଲିଛି। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ସବୁ ଧର୍ମାନୁଷ୍ଠାନ ଖୋଲା ରହୁଛି। ଭୋଗରାଇରେ ଥିବା ଚନ୍ଦନେଶ୍ୱର ଶୈବପୀଠ ଏବଂ ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଶନିବାର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ। ଏହି ଦିନ ମନ୍ଦିର ପୀଠକୁ ସାନିଟାଇଜ୍ କରାଯିବ। ସେହିପରି ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର କିନ୍ତୁ ବନ୍ଦ ରହିଛି। ତେବେ ଅଧିକ ସୂଚନା ଦେବାକୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିଛି, ସାଧାରଣ ଭକ୍ତମାନେ ଦର୍ଶନ କରୁଛନ୍ତି ଠାକୁରଙ୍କର। ଏହା ସହିତ ଶନିବାର ଦିନ ବିଭିନ୍ନ ଶୈବପୀଠକୁ ବନ୍ଦ ରଖାଯାଇଛି ସାନିଟାଇଜେସନ ପାଇଁ, କିନ୍ତୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଖୋଲି ନାହିଁ। ମନ୍ଦିର ଟ୍ରଷ୍ଟ ଏବଂ କ'ଣ ଏ ବାବଦରେ ନିଷ୍ପତ୍ତି ନେଇଛନ୍ତି? ସରକାର ତ ଅନୁମତି ଦେଇସାରିଛନ୍ତି ଖୋଲିବା ପାଇଁ ମନ୍ଦିର।
ଦେଖନ୍ତୁ ଯେ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି ଯେ 23 ତାରିଖ ଠାରୁ ସମସ୍ତ ମନ୍ଦିର ଖୋଲିବା ପାଇଁ ବା ସମସ୍ତ ଧର୍ମାନୁଷ୍ଠାନ ଯାହା ଅଛି, ସବୁ ଧର୍ମର ମନ୍ଦିର, ମସଜିଦ ଏବଂ ଗିର୍ଜା ଖୋଲିବା ପାଇଁ। କିନ୍ତୁ ଇଏ ହେଉଛି ଆଜିର ବିଡ଼ମ୍ବନା। ଗତକାଲି ଯେଉଁ ଆପଣ ଦେଖିଥିଲେ, ଯଦି ଏ ଅର୍ଡ଼ର ଆସିଥିଲା, ଆଜି ବିଧିବଦ୍ଧ ଭାବରେ କିଛି ଜାଗାରେ ମନ୍ଦିର ଏବଂ ତା ସହିତ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଲିଛି। କିନ୍ତୁ ବାଲେଶ୍ୱରର ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଯେଉଁ ଠାକୁର କହନ୍ତି ଗୋପୀନାଥ ଠାକୁର, କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର, ଆଜି ଏ ମନ୍ଦିର ବନ୍ଦ ରହିଛି। ତେବେ ମନ୍ଦିର କାହିଁକି ବନ୍ଦ ରହିଛି, ଏ ନେଇ ମଧ୍ୟ ଆମେ କିଛି ସମୟ ପୂର୍ବରୁ ମ୍ୟାନେଜର ଭିତରେ ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ ଯେ ମନ୍ଦିର କାହିଁକି ଖୋଲିଲାନି। ଏ ବିଷୟରେ ମଧ୍ୟ ଯେତେବେଳେ ଆମେ ପଚାରିଥିଲୁ, ସେ ସିଧାସଳଖ କହିଥିଲେ ଯେ ଏ ନେଇ ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ଉପଜିଲ୍ଲାପାଳ ଅର୍ଡ଼ର କରିନାହାନ୍ତି, ଯେଉଁଥିପାଇଁ ମନ୍ଦିର ବନ୍ଦ ରହିଛି। କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖାଇବେ। ମଉସା, ଭିତରେ ମନ୍ଦିର ବନ୍ଦ ଅଛି ନା ଖୋଲା ଅଛି ଆଜି?
ବନ୍ଦ ଅଛି।
କାହିଁକି ବନ୍ଦ ଅଛି ଆଜି? ଖୋଲିବା କଥା।
ତ ଉପରୁ ଅର୍ଡ଼ର ଦେଇନାହାନ୍ତି ଆଉ।
ଉପରୁ ଅର୍ଡ଼ର କିଛି ଆସିନି। ଦେଖନ୍ତୁ, କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସେମାନେ ମଧ୍ୟ କ'ଣ କହୁଛନ୍ତି। ଆଜ୍ଞା, ଆପଣ ଜାଣିଥିବେ ଯେ ଗତକାଲି ଜିଲ୍ଲାପାଳ ଅର୍ଡ଼ର ଦେଇଛନ୍ତି ଯେ ସମସ୍ତ ମନ୍ଦିର ଏବଂ ଧର୍ମାନୁଷ୍ଠାନ ଖୋଲିବ, କାହିଁକି ଏ ମନ୍ଦିର ଖୋଲିଲା ନାହିଁ?
ଦେଖନ୍ତୁ, ପେପର ସବୁ ଦେଇଛି ଖୋଲିବା ପାଇଁ, କ'ଣ ପାଇଁ ଏଠି ଖୋଲୁନାହାନ୍ତି? ଏଠି ଦୋକାନୀମାନେ ହଇରାଣ ହେଉଛୁ, ବାହାରେ ଲୋକମାନେ ଆସିକି ଫେରିକି ଯାଉଛନ୍ତି। କ'ଣ ପାଇଁ ଫେରିକି ଯାଉଛନ୍ତି? କ'ଣ କାହିଁ ଖୋଲିନାହାନ୍ତି? କ'ଣ ପାଇଁ ଖୋଲୁନାହାନ୍ତି? କ'ଣ ଏଠି କ'ଣ ସବୁ ଆଖି ବୁଜି ଦୁଧ ପିଉଛନ୍ତି ନା କ'ଣ କରୁଛନ୍ତି? ଏଠି ଆଖି ବୁଜି ନିଦ ଶୋଉଛନ୍ତି ନା?
ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବି। ଆପଣ ଜାଣନ୍ତୁ, ମନ୍ଦିର ଯେତେବେଳେ ଖୋଲିଲା, ଏ ନିଷ୍ପତ୍ତି ହେବା ପରେ କିଛି ଶ୍ରଦ୍ଧାଳୁ ଆସିଥିଲେ ଆଜି ଠାକୁରଙ୍କ ଦର୍ଶନ ପାଇଁ, ସେମାନେ କେମିତି ନିରାଶ ହେଇଛନ୍ତି ତା ସେ ନେଇ ଅଧିକ ପ୍ରତିକ୍ରିୟା ନେବି। ଆଜ୍ଞା, ଆଜି ଆପଣ ଆସିଥିଲେ, ମନ୍ଦିର ଖୋଲିଥିଲା, ଏ କଥା ଜାଣିବା ପରେ ଆପଣମାନେ ଗୋପୀନାଥଙ୍କ ମନ୍ଦିରକୁ ଆସିଥିଲେ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ବାସ୍ତବିକ ଭାବରେ ଆପଣ ଦର୍ଶନ କଲେ କି?
ନା ସାର୍, ଆମେ ବହୁତ ଦୁଃଖିତ। ଆଜି ତ ଆମେ ଶୁଣିକି ଆସିଲୁ ଯେ ଆଜି ଆମ ପ୍ରଭୁ କ୍ଷୀରଚୋରା ଠାକୁରଙ୍କର ଦର୍ଶନ ପାଇବୁ, କିନ୍ତୁ ବହୁତ ଦୂର ସୋରରୁ ଆସିଥିଲୁ ଆଜ୍ଞା। ବହୁତ ଆଶା ନେଇକି ଆସିଥିଲୁ ଟିକେ ଦର୍ଶନ କରି ଯିବୁ ଆଉ, କିନ୍ତୁ ଆଜି ବନ୍ଦ ଅଛି, ଭାରି ଦୁଃଖ ଲାଗୁଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଅତି ଶୀଘ୍ର ଖୋଲିଲେ ଆମେ ବହୁତ ଖୁସି ହେବୁ।
ଅର୍ଡ଼ର ବାହାରିଛି, ଜିଲ୍ଲାପାଳ ତ ଅର୍ଡ଼ର ଦେଇଛନ୍ତି। ଆପଣ ସେ ଅର୍ଡ଼ର ପଢ଼ିବା ପରେ ଆପଣ ଜାଣିଥିବେ ଗତକାଲିଠାରୁ ଖୋଲିଲାଣି, ସେଥିପାଇଁ ତ ଆପଣ ଆସିଥିଲେ କହୁଛନ୍ତି, କିନ୍ତୁ ମନ୍ଦିର କାହିଁକି ବନ୍ଦ ଅଛି? କମ୍ ସେ କମ୍ ତ ପଚାରିଥିବେ ମନ୍ଦିରର ଯିଏ ମ୍ୟାନେଜର ଅଛନ୍ତି।
ନା ସାର୍, ଆମେ କାହା ସହିତ ଯୋଗାଯୋଗ ପାରୁନୁ। ଆମେ ଯେଉଁ ମୁଖ୍ୟ ଫାଟକରେ ଯେଉଁ ବ୍ୟକ୍ତି ଥିଲେ ତାଙ୍କୁ ପଚାରିବାରୁ ସେ କହିଲେ କି ଆଜି ବନ୍ଦ ରହିବ, ପରେ କେତେବେଳେ ଖୋଲାଯିବ ଆମେ ପରେ ଜଣେଇବୁ।
ଓକେ, ଆପଣ ଶୁଣୁଥିଲେ ଯେ ଇଏ ହେଉଛି ଭକ୍ତମାନଙ୍କର କ୍ଷୋଭ ଏବଂ ଇଏ ହେଉଛି ବିଡ଼ମ୍ବନା ଯେ ଯେହେତୁ ମନ୍ଦିରର ପୂଜକ ଅଛନ୍ତି, ମୁଖ୍ୟ ପୂଜକ, ମୁଁ ସଂକ୍ଷେପରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆଜି ମନ୍ଦିର ଖୋଲିବା କଥା, କିନ୍ତୁ ବିଡ଼ମ୍ବନାର କଥା ଆମେ ଦେଖୁଛୁ, ଆପଣମାନେ ଭିତରେ ପୂଜା ଅର୍ଚ୍ଚନା କରୁଛନ୍ତି, ବାହାରେ କିନ୍ତୁ ମନ୍ଦିର ପହଡ଼ ପଡ଼ିଛି, ଅର୍ଥାତ୍ ଏ ପୁରା ଗେଟ୍ ବନ୍ଦ ହୋଇ ରହିଛି ଶ୍ରଦ୍ଧାଳୁଙ୍କ ପାଇଁ। କାରଣ କ'ଣ? ଆପଣ ତ 23 ତାରିଖ ଠାରୁ ଖୋଲିଗଲାଣି, ସରକାର ତ ଅର୍ଡ଼ର କରିସାରିଲେଣି।
ଆଜ୍ଞା, ଆମର ଏଇ ଜିନିଷଟା ଯେଉଁ ସରକାର ଯେଉଁ ଅର୍ଡ଼ର କଲେ ଖୋଲିବା ପାଇଁ, ଆମର ଯେଉଁ ବର୍ତ୍ତମାନ ମନ୍ଦିର ଚାଳକର ଅଛନ୍ତି, ଯେଉଁ ମ୍ୟାନେଜର ମୁକୁନ୍ଦ କୁମାର ଦାସ, ସିଏ କହୁଛନ୍ତି ମୋତେ କଲେକ୍ଟର ଅର୍ଡ଼ର ନଦେଲେ, ମୋତେ ମେସେଜ ନଦେଲେ ମୁଁ ଖୋଲିବି ନାହିଁ।
ଏଇଟା ତ ସର୍ବସାଧାରଣଙ୍କୁ ଅଲରେଡ଼ି ସେମାନେ ଦେଇସାରିଛନ୍ତି, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇସାରିଛି। 23 ତାରିଖ ଠାରୁ ସମସ୍ତ ମନ୍ଦିର ଖୋଲିଲା, କେବଳ ଶନିବାର ଦିନ ଭୋଗରାଇର ଚନ୍ଦନେଶ୍ୱର ଏବଂ ପଞ୍ଚଲିଙ୍ଗେଶ୍ୱର ଏଇ ଦୁଇଟି ଜାଗା ସାନିଟାଇଜେସନ ପାଇଁ ବନ୍ଦ ରହିବ। କିନ୍ତୁ ଗୋପୀନାଥଙ୍କ ମନ୍ଦିର କାହିଁକି ଖୋଲିପାରିଲା ନାହିଁ?
ସିଏ ତ ନିଜେ କହୁଛନ୍ତି, ଆମକୁ ଏଇଭଳିଆ କହୁଛନ୍ତି, ନାନାଦି ଭକ୍ତ ଆସିକି ଏଠି ଯେଉଁ ଦୁଃଖ ଏବଂ କାନ୍ଦିକି ଯାଉଛନ୍ତି, ସେଗୁଡ଼ା ଆମେ ତାଙ୍କୁ କହୁଛେ, ସେ କିଛି ତ ଶୁଣୁନାହାନ୍ତି ଆମ କଥା। ବାରମ୍ବାର କହିଲେ।
କମ୍ ସେ କମ୍ ଏ କଥା କିଛି କହୁଛନ୍ତି?
ସେ କଥା ବି ଆମେ କାଲି ପଚାରିଥିଲୁ ଯେ କେବେ ଟାଇମ୍ ଦିଅନ୍ତୁ, କେବେ ଖୋଲିବ ନା, ସେ ବି ଟାଇମ୍ ଦେଉନାହାନ୍ତି। ସେ କଲେକ୍ଟର ମେସେଜ କଲେ ମୁଁ ଖୋଲିବି, ସେ ଗୋଟେ
ଅଲରେଡ଼ି ମେସେଜ ଦେଇଛନ୍ତି, ଗଣମାଧ୍ୟମରେ ପ୍ରକାଶ ପାଇସାରିଛି।
ତାଙ୍କ ମୋବାଇଲ କି ମେସେଜ ଦେଲେ ଖୋଲିବେ ସିଏ ଆଜ୍ଞା, ତାଙ୍କ ମୋବାଇଲ କି ପର୍ସନାଲ କଲେକ୍ଟର ମେସେଜ ଦେବେ ଆଜ୍ଞା।
ଆପଣ ଶୁଣୁଛନ୍ତି, ଇଏ ହେଉଛି ମୁଖ୍ୟ ପୂଜକ ଯିଏ ଥିଲେ ଆମକୁ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରୁ, ସେ ଯେଉଁ କଥା କହୁଥିଲେ ଯେ ମ୍ୟାନେଜର କହୁଛନ୍ତି ତାଙ୍କ ମୋବାଇଲକୁ ମେସେଜ ଆସିଲା ପରେ ମନ୍ଦିର ଖୋଲିବ। କିନ୍ତୁ ଆପଣ ଜାଣନ୍ତୁ, ଜିଲ୍ଲାପାଳ ଗତକାଲି ସବୁ ମନ୍ଦିର ଖୋଲିବା ପାଇଁ, ସର୍ବ ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ସେଥିପାଇଁ ମନ୍ଦିର ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ ଖୋଲିଛନ୍ତି। କିନ୍ତୁ ତାପରେ ବି ଯେତେବେଳେ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ବନ୍ଦ ରହିଛି, ତାକୁ ନେଇକିନା ଭକ୍ତଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି। ଏବଂ ନିଜେ ଏଠି ମୁଖ୍ୟ ପୂଜକ ଥିଲେ, ମନ୍ଦିରକୁ ମଧ୍ୟ ସେ ନିଜେ ଏବେ ଆମେ ଦେଖିଲୁ ଖୋଲି ଦେଇ ସାରିଲେଣି ଏବଂ କହୁଛନ୍ତି ଯେ କେଉଁଭଳି ଅବସ୍ଥାରେ ଯେ ଯିଏ ମନ୍ଦିରର ଅଛନ୍ତି ମ୍ୟାନେଜର, ସିଏ ଆକୁ ବନ୍ଦ କଲେ, ଇଏ ଅତି ବିଡ଼ମ୍ବନାର କଥା। କିଭଳି ଭାବେ ତାଙ୍କ ମୋବାଇଲକି ମେସେଜ ଆସିଲେ କ'ଣ ମନ୍ଦିର ଖୋଲିବ? ଏ କଥା କ'ଣ ସତ୍ୟ?
ରଶ୍ମିରଞ୍ଜନ, ଇଏ ହେଉଛି କଥା କି ଏଭଳି ବ୍ୟକ୍ତିଗତ ସ୍ତରରେ କିଭଳି ନିଷ୍ପତ୍ତି ନିଆଯାଇପାରିବ, ଯେତେବେଳେ ଜିଲ୍ଲା ପ୍ରଶାସନ ମନ୍ଦିର ଖୋଲିବାକୁ ଅନୁମତି ଦେଉଛି, ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି ମନ୍ଦିର ନିକଟକୁ ଏବଂ ଫେରି ନିରାଶ ହୋଇ ମନ୍ଦିର ନିକଟରୁ ଫେରୁଛନ୍ତି?
ତେବେ ଯଦି ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, ସବୁ ଜାଗାରେ ହିଁ ନିଷ୍ପତ୍ତି ହୋଇସାରିଛି।
ତ ଇଏ ବ୍ୟକ୍ତିଗତ ନିଷ୍ପତ୍ତି କୋଉଠି ନା କୋଉଠି ଭାବାବେଗକୁ ମଧ୍ୟ ଆଘାତ ଦେଉଛି।
ନିଶ୍ଚିତ ଭାବରେ ଇଏ ଭକ୍ତର ଭାବାବେଗକୁ ଆଘାତ ଦେଇଛି। ପ୍ରତ୍ୟକ୍ଷ ଠାକୁର କୁହାଯାଏ କ୍ଷୀରଚୋରା ଗୋପୀନାଥ ଏବଂ ସିଏ ହେଉଛନ୍ତି ଗୋବିନ୍ଦ, ଗୋପାଳ ଏବଂ ମଦନ ମୋହନ। ଏ ତିନି ବିଗ୍ରହ ଦର୍ଶନ କରିବା ପାଇଁ ଆପଣ ଜାଣିଥାନ୍ତୁ ପ୍ରତ୍ୟେକ ଜିଲ୍ଲାରୁ ମଧ୍ୟ ଏବଂ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ଦର୍ଶନ କରିବା ପାଇଁ। ଯେତେବେଳେ ଏଇ ଅର୍ଡ଼ର ଗତକାଲି ବାହାରିଥିଲା ଯେ 23 ତାରିଖ ଠାରୁ ମନ୍ଦିର ଖୋଲିବ, ସେତେବେଳେ ଶ୍ରଦ୍ଧାଳୁମାନେ ଏ କଥା ଶୁଣିକିନା ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ତାପରେ ବି ନିରାଶ ହେବାକୁ ପଡ଼ିଛି। ଇଏ ଅତ୍ୟନ୍ତ ବିଡ଼ମ୍ବନାର କଥା। ଆମେ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ଚାହିଁଲେ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଅପେକ୍ଷା ରହିବ କି କ୍ଷୀରଚୋରା ଗୋପୀନାଥ ମନ୍ଦିର କେବେଠାରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲୁଛି, ସାଧାରଣ ଭକ୍ତ କେବେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି। ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।